ଏଇ ଉପନିର୍ବାଚନରେ ଅନେକ ଗୁଡ଼ାଏ ପ୍ରାର୍ଥୀ ଅଛନ୍ତି, କିନ୍ତୁ ଆମେ କାଣ୍ଡେତରା ଗ୍ରାମବାସୀ ଚାହୁଁଛୁ ଯେ କାଣ୍ଡେତରା ବିକାଶ ଲାଗି ଆମର ଯେଉଁ ଅସୁବିଧା ବର୍ତ୍ତମାନ ଅଛି, ଯେମିତିକି ଆପଣଙ୍କର ବିଦ୍ୟୁତ ବାବଦରେ, ପାଣି ସପ୍ଲାଏ ଯେନ୍ ହେଉଛି, ପାଣି ବି ଆମକୁ ଭଲ ମିଳୁନାହିଁ, ତାପରେ ବିଜୁଳି ବି ଭଲ ମିଳୁନାହିଁ, ଆଉ ରାସ୍ତାଘାଟ ସେଇଟା ବି ତାର ବି କିଛି ପ୍ରୋବ୍ଲେମ୍ ଅଛି। ତ ଏସବୁର ସମାଧାନର ବିଚାର କରବାର୍ ଲାଗି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆସୁଛନ୍ତି, ଆମେ ସମସ୍ତଙ୍କୁ କହୁଛୁ, କିନ୍ତୁ ସେଟା ହେଇପାରିବ ନି ପାରିବ, ଏମିତି ତ ଅନେକ ଇଲେକ୍ସନ୍ ସମୟରେ ଅନେକ ପ୍ରକାରର କଥା କହିକରି ଚାଲି ଯାଉଛନ୍ତି। ଆଉ ଉପ ନିର୍ବାଚନ ତ ଏଇଟା 2 ନମ୍ବର ଆମର ଇଏ ନୂଆପଡ଼ା କନଷ୍ଟିଚୁଏନ୍ସିରେ। ଆଉ ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଯେଉଁ ରନିଂ ସରକାର ଅଛନ୍ତି, ସେ ସରକାର ଭଲ ପଦକ୍ଷେପ ନେବେ ବୋଲିକିରି ଆଶା କରୁଛୁ।